ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଷ୍ଟାର୍ଟ କରିବା ନୂଆ ଗୋଟେ ଟପିକ୍। ଯେଉଁ ଟପିକ୍ରୁ ହିଁ ଗଣିତ ଆମର ଆରମ୍ଭ ହୋଇଥାଏ, ସେ ଟପିକ୍ ଆଜି ଆମେ ଷ୍ଟାର୍ଟ କରିବା। କଥା ଆସୁଛି ଏଠି ସଂଖ୍ୟା ପଦ୍ଧତି। ଠିକ୍ ଅଛି, ସଂଖ୍ୟା ପଦ୍ଧତି। ଏହି ସଂଖ୍ୟା ପଦ୍ଧତିରେ ଫାର୍ଷ୍ଟ ଆମେ ପଢ଼ିବା ଗଣନ ସଂଖ୍ୟା ବିଷୟରେ। ଗଣନ ସଂଖ୍ୟା, ଏହି ଗଣନ ସଂଖ୍ୟା ବିଷୟରେ ଆମେ ପଢ଼ିବା। ପିଲେ, ଆମେ ଜାଣି ତୁମେମାନେ ସବୁ ଜାଣିଥିବ ଯେ ଗଣନ ସଂଖ୍ୟା କାହାକୁ କହନ୍ତି। ଠିକ୍ ଅଛି, ଯଦି ଜାଣିନ ତ ମୋ ପୂର୍ବ ଭିଡ଼ିଓଟି ଦେଖିନିଅ। ତ ଗଣନ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ, ଆମକୁ ଗଣିବାରେ ସାହାଯ୍ୟ କରେ, ତାହାକୁ ଗଣନ ସଂଖ୍ୟା କହନ୍ତି। ତାହା ଗଣନ ସଂଖ୍ୟା। ଯେଉଁ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ କିମ୍ବା ଯେଉଁ ସଂଖ୍ୟା ଦ୍ୱାରା ଆମେ ଗଣନ ପ୍ରକ୍ରିୟା ସମ୍ପନ୍ନ କରିଥାଉ, ତାହାକୁ କ'ଣ କହନ୍ତି? ଗଣନ ସଂଖ୍ୟା। ହେଲା, ଉଦାହରଣ ଦେଖ ପିଲେ, ଆମେ ଗଣିଥାଉ ଏକରୁ, ଆମେ ଗଣିବା ଷ୍ଟାର୍ଟ କରୁ ଏକରୁ। 1, 2, 3, 4, 5, ଏମିତି ଅସଂଖ୍ୟ ସଂଖ୍ୟା ଅଛି। ଅସଂଖ୍ୟ ସଂଖ୍ୟା ହେଲା, ଅସଂଖ୍ୟ ସଂଖ୍ୟା ଅଛି। ତ ମୁଁ ଗଣନ ସଂଖ୍ୟା ଆମେ ଏକରୁ ଷ୍ଟାର୍ଟ କରିଥାଉ, 1, 2, 3, 4, 5, ଏହାକୁ କହନ୍ତି ଆମର ଗଣନ ସଂଖ୍ୟା। ଠିକ୍ ଅଛି, ତ ଏହି ଗଣନ ସଂଖ୍ୟା ବିଷୟରେ କେତେକ ଜିନିଷ ଆଜି ଆମେ ଜାଣିବା। ହେଲା, ଦେଖ ପିଲେ, ତମେ ଗଣନ ସଂଖ୍ୟାର ଯୋଗ ବିୟୋଗ, ହେଲା, ଯୋଗ ବିୟୋଗ ଗୁଣନ ହରଣ ସବୁ ଜାଣିଥିବ। ଯଦି ମୁଁ କହିବି ତୁମକୁ 3 ଯୋଗ 4 କେତେ ଆସୁଛି? 7। ହେଲା, ଏଇଟା ହେଉଛି ଯୋଗ ପ୍ରକ୍ରିୟା। ସେମିତି ଏମିତି କହିପାରିବି, 5 ମାଇନସ୍ କେତେ? 5 ମାଇନସ୍ 3 କେତେ ଆସିବ? 2। ଏଇଟା ହେଉଛି ବିୟୋଗ, ଏଇଟା ହେଉଛି ଯୋଗ ବିୟୋଗ। ତାପରେ ସେମାନଙ୍କର ମୁଁ ତୁମକୁ କହିବି 4 ଗୁଣନ 8, 4 ଗୁଣନ 8 କେତେ ଆସିବ? 4 8 32। ହେଲା, ଏଇଟା ହେଉଛି ଗୁଣନ। ସେଇ ପ୍ରକାର ଲେଖିବି ମୁଁ ଏମିତି, ଦେଖ, 10 ହରଣ 2 କେତେ ଆସିବ? 5। ତ ଏଇଟା ହେଉଛି ଆମର ହରଣ। ଏଇସବୁ ପ୍ରକ୍ରିୟା ବିଷୟ ତୁମେ ପିଲା ସବୁ ଜାଣିଥିବ। ହେଲା, ଏସବୁ ବିଷୟ ତୁମେ ସମସ୍ତେ ଜାଣିଥିବ। ଆଜି ଆମର ବିଷୟବସ୍ତୁ ହେଉଛି ଗଣନ ସଂଖ୍ୟା ବିଷୟରେ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା। ଦେଖ ପିଲେ, ଯଦି ମୁଁ କହିବି ତୁମକୁ ପିଲେ, ସବୁଠୁ କ୍ଷୁଦ୍ରତମ ଗଣନ ସଂଖ୍ୟା କେତେ? ସବୁଠୁ କ୍ଷୁଦ୍ରତମ ମାନେ ସବୁଠୁ ଛୋଟ, ସବୁଠୁ ସାନ କିମ୍ବା ଛୋଟ କିମ୍ବା କ୍ଷୁଦ୍ରତମ। ହେଲା, କ୍ଷୁଦ୍ରତମ ଗଣନ ସଂଖ୍ୟା କୁହ ପିଲେ, କିଏ କହିପାରିବ? ସବୁଠୁ କ୍ଷୁଦ୍ରତମ ଗଣନ ସଂଖ୍ୟା କେତେ? ଯେଉଁ ଆମେ ଗଣନ ସଂଖ୍ୟା ଆମେ ଯେଉଁ ଆମେ ଗଣିବା ଆରମ୍ଭ କରିଥାଉ, ଆମେ ଯେଉଁ ଗଣନ ଆରମ୍ଭ କରିଥାଉ, ସେ ଗଣନ ପ୍ରକ୍ରିୟା ଆମେ ଏକରୁ ଆରମ୍ଭ କରିଥାଉ। ସେଥିପାଇଁ ଆମେ ଏକକୁ କହିବା କ୍ଷୁଦ୍ରତମ କ'ଣ ଗଣନ ସଂଖ୍ୟା। ଗଣନ ସଂଖ୍ୟା ହେଲା, ସବୁଠୁ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1। ଯଦି ମୁଁ କହିବି ସବୁଠୁ ବୃହତ୍ତମ ଗଣନ ସଂଖ୍ୟା କେତେ, ପିଲେ କିଏ କହିପାରିବ? ଏହା ଅସମ୍ଭବ, କାରଣ ଗଣନ ସଂଖ୍ୟା ହେଉଛି ଅସଂଖ୍ୟ ସଂଖ୍ୟା, ଅସଂଖ୍ୟ ସଂଖ୍ୟା ଅଛି। ତୁମେ ଯେତେ ଗଣିଲେ ବି ତା ସହିତ ଯଦି ଏକ ଯୋଗ କରିଦେବ, ଆଉ ଗୋଟେ ସଂଖ୍ୟା ପଳେଇ ଆସିବ। ସେଥିପାଇଁ ଆମେ ବୃହତ୍ତମ ସଂଖ୍ୟା ଆମେ କହିପାରିବା ନାହିଁ। ହେଲା, କିନ୍ତୁ କ୍ଷୁଦ୍ରତମ ସଂଖ୍ୟା ଆମେ ନିଶ୍ଚିତ ଭାବରେ କହିପାରିବା ଯେ କ୍ଷୁଦ୍ର ସଂଖ୍ୟା ହେଉଛି 1। ଏବେ ଆମର ପ୍ରଶ୍ନ ଆସୁଛି ଯେ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗଣନ ସଂଖ୍ୟାଟି କେତେ? ହେଲା, ତ ଏବେ ସଂଖ୍ୟା ଓ ଅଙ୍କ ବିଷୟରେ ଆମେ ଆଲୋଚନା କରିବା। ପିଲେ, ସଂଖ୍ୟା ଅଙ୍କ ବିଷୟରେ ମୁଁ ତୁମକୁ ପୂର୍ବ ଶ୍ରେଣୀରେ ପଢ଼େଇ ସାରିଛି। ଯଦି କିଏ ବୁଝିନ, ପୂର୍ବ ଲେକ୍ଚର, ପୂର୍ବ ଭିଡ଼ିଓଟି ଦେଖିନିଅ, ପୂର୍ବ କ୍ଲାସ୍ଟା ଦେଖିନିଅ, ଜାଣିପାରିବ ଭଲସେ। ଏଠି ମୁଁ ଲେଖୁଛି, ଦେଖ ପିଲେ, ସବୁଠୁ କ୍ଷୁଦ୍ରତମ ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଯଦି ଆମେ କହିବା, ଏଠି 1 ହେଉଛି ସବୁଠୁ କ୍ଷୁଦ୍ରତମ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ଯଦି ମୁଁ ଲେଖିବି 1 ପରେ ଗୋଟେ ଶୂନ୍ୟ ଲେଖିଦେବି, ତ ଏଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ କ'ଣ ଗଣନ ସଂଖ୍ୟା, ଗଣନ ସଂଖ୍ୟା ହେଲା। ସେହିପରି ଭାବେ ମୁଁ ଯଦି କହିବି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ, ଲେଖିବ ଫାଷ୍ଟ ଗୋଟେ ଶୂନ 1 ଲେଖିବ, ତାପରେ ଦୁଇଟା ଶୂନ ଦେଇକି 1 2 3, ତିନିଟା ଅଙ୍କ ହେଲା କି ନାହିଁ? ଏଇଟା ହେଉଛି ତିନି ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ କ'ଣ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ଏହାର ମାନେ କ'ଣ ଯେ ତିନି ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଯେମିତି 1, 100, 101, 102, 103, 104, ଏମିତି ଯେଉଁ ସଂଖ୍ୟା ଅଛି 999 ଯାଏ ଯେଉଁ ସଂଖ୍ୟା, ଏହାକୁ ଆମେ 100ରୁ ଷ୍ଟାର୍ଟ କରିକି, 100ରୁ ଆରମ୍ଭ କରିକି 999 ଯାଏ ଏଇ ସଂଖ୍ୟାକୁ ଆମେ କହିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ସବୁଠୁ କ୍ଷୁଦ୍ରତମ ହେଉଛି ଆମର 100, ସବୁଠୁ ବୃହତ୍ତମ ହେଉଛି ଆମର 999। ସେଇ ପ୍ରକାର ମୁଁ ଯଦି କହିବି ଚାରି ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କେତେ, ତ ପିଲେ ତୁମେ ଲେଖିପାରିବ ଫାଷ୍ଟ ଗୋଟେ 1 ଲେଖିଦେବ, 1, ଚାରି ଅଙ୍କ ଯେହେତୁ କୁହାହେଇଛି ଚାରିଟା ଅଙ୍କ ଲେଖିବ, 1 ଗୋଟେ ଅଙ୍କ ହେଲା, ଆଉ ତିନୋଟି ଅଙ୍କ ସବୁ ଶୂନ୍ୟ ଶୂନ୍ୟ ନେଇଯିବ। ତ ଏଇଟା ହେଉଛି କ୍ଷୁଦ୍ରତମ କେତେ, କ୍ଷୁଦ୍ରତମ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ? ଏଇଟା ହେଉଛି ଆମର ଚାରି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଏତିକି। ଏବେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? ଛାଡ଼, ବୃହତ୍ତମ କଥା ପରେ ଆଲୋଚନା କରିବା। ଏଇ ହଜାରରୁ ଆରମ୍ଭ ହୁଏ, ହଜାର, 1000, 1001, 1002, 1003, ଏମିତି ଆସିଲେ 1000, ମନେକର 1908, ଏମିତି ଏମିତି ଯିବ, ଲାଷ୍ଟକୁ ଆସିବ ଆମର 9999। ଏଇ ଯେଉଁ ସଂଖ୍ୟାଟି ଅଛି ଏଇଟା ହେଉଛି କ୍ଷୁଦ୍ରତମ ସଂଖ୍ୟା, ଏଇଟା ହେଉଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା। ବୁଝିଲ ନା ନାହିଁ? ତ ଯଦି ମୁଁ କହିବି ତୁମକୁ ପାଞ୍ଚ ଅଙ୍କ ବିଶିଷ୍ଟ, ଏଠି ମୁଁ ଲେଖିଦେଉଛି, ମୁଁ ଯଦି ତୁମକୁ ଯଦି କହିବି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖ ହେଲା, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାହେଲେ କ'ଣ ଲେଖିବ? ପାଞ୍ଚଟି 9, 1 2 3 4 5। ପିଲେ ଗୋଟେ କାମ କର, ଏଠି ଯେଉଁ ତୁମକୁ ପଢ଼ଉଛି ହେଲା, ସବୁ ଯେଉଁ ଲେଖା ହେଇଛି ଓଡ଼ିଆରେ, ଏଠି ମୁଁ ଇଂଲିଶ ଲେଟର୍ ଲେଖିଦିଏ, ତୁମକୁ ସୁବିଧା ହେବ ପଢ଼ିବା ପାଇଁ। ତ ମୁଁ ଯଦି କହିବି ତୁମକୁ ଯେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖ, କ'ଣ ଲେଖିବ? ଫାଷ୍ଟ ନେଇଯିବ 1 1, ତାପରେ କ'ଣ ଲେଖିବ? ଆହୁରି ଚାରିଟା ଶୂନ୍ୟ ହେଲା। ସେଟା ଅଛି କେତେ? ପାଞ୍ଚ ଅଙ୍କ, 1 2 3 4 5। ଏଇଟା ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ। 1 ଲେଖିବା ପରେ ଯଦି ଶୂନ୍ୟ ଦେଇଦେବ, ତ ଏଇଟା ହେଉଛି କ୍ଷୁଦ୍ରତମ ସଂଖ୍ୟା ହେବ। କ୍ଷୁଦ୍ରତମ ଲେଖିବ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ହେଲା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏବେ ଯଦି ମୁଁ କହିବି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖ, ଲେଖିବ ପାଞ୍ଚଟି 9, 1 2 3 4 5 ହେଲା। ଏଇଟା ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା। ଏବେ ତୁମକୁ କ୍ଲିଅରଲି ମାନେ ସ୍ପଷ୍ଟ ଭାବରେ ମୁଁ ଲେଖି ଜଣାଉଛି, ଦେଖ ପିଲା, ଦେଖ ଏଠି ଯଦି ମୁଁ କହିବି ଏଠି ଲେଖିଦେଉଛି କ୍ଷୁଦ୍ରତମ ସଂଖ୍ୟା, ଏଠି ମୁଁ ଲେଖୁଛି ବୃହତ୍ତମ ସଂଖ୍ୟା ହେଲା। ଏଠି ଲେଖା ହେଇଛି କ୍ଷୁଦ୍ରତମ ସଂଖ୍ୟା, ଏଠି ଲେଖା ହେଉଛି ବୃହତ୍ତମ ସଂଖ୍ୟା। ଏଠି ମୁଁ ଲେଖିଉଛି ଅଙ୍କ ହେଲା। ତ ଦେଖ ପିଲେ, ଏଠି ମୁଁ ଯଦି ଲେଖିବି ମନେକର ଲେଖିବି ଏକ ଅଙ୍କ, ଏକ ଅଙ୍କ ହେଲା, ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ଏଠି ଲେଖିବ 1। ଏକ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? ସରି, ଏଇଟା ଲେଖିଦେବା, ଇଂଲିଶ ଲେଖି, ଇଂରାଜୀରେ ଲେଖିଦେବା 1। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ହେଲା, ସେହି ପ୍ରକାରେ ଲେଖିବ ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ କେତେ? 1 0 10। ଏଇଠି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆସିବ କେତେ? 9 ଆଉ 9। ହେଲା, ତାପରେ ଦେଖ ପିଲେ, ତିନି ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଆସିବ? ସେଇ 1 ରହିବ, ତାପରେ ତିନି ଅଙ୍କ ବନେଇବ କେମିତି? ଦୁଇଟା ଶୂନ ଦେଇକି। ହେଲା, ତ ଏଇଟା ହେଉଛି କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? 9 9 9, ତିନିଟା 9 ହେବ। ଚାରି ଅଙ୍କ ବିଶିଷ୍ଟ କେତେ ଆସିବ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଆସିବ 1, ତାପରେ ତିନିଟା ଶୂନ୍ୟ, ଏଠି ଆସିବ 1 9 9 9 9, ଚାରିଟା 9 ଆସିବ। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଆସିବ? 1, ତାପରେ ଚାରିଟା ଶୂନ୍ୟ। ଆଉ ଏଇଠି ଲେଖିପାରିବ ଡାଇରେକ୍ଟ କେତେ? ପାଞ୍ଚ, ଯେହେତୁ ପାଞ୍ଚ ଅଙ୍କ ବିଶିଷ୍ଟ, ତ ଡାଇରେକ୍ଟ ପାଞ୍ଚଟି 9, 1 1 ଗୋଟେ 9, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତ ଏମିତି ଲେଖିବ। ସାତ ଅଙ୍କ ବିଶିଷ୍ଟ କଲେ, ସାତ ଅଙ୍କ ଯଦି ମୁଁ ତୁମକୁ କହିବି, ମନେକର 9 ଅଙ୍କ ବିଶିଷ୍ଟ ସଂଖ୍ୟାଟି, 9 ଅଙ୍କ ବିଶିଷ୍ଟ ସବୁଠୁ 9 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖ, ଲେଖିପାରିବ ନା ନାହିଁ? 9 ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ଫାଷ୍ଟ ଲେଖ ଗୋଟେ 1, ତାପରେ ଆଠଟା ଶୂନ ଦେଇଦେବ, 1 2 3 4 5 6 7 8। ଗଣ ଷ୍ଟାର୍ଟ କର, 1 2 3 4 5 6 7 8 9। ହେଲା, 9 ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା କେତେ? ଏଇଟା ହେଉଛି 9 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏବେ ଯଦି ମୁଁ ତୁମକୁ କହିବି 9 ଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟାଟି ଲେଖ, କ'ଣ ଲେଖିବ? 9ଟି 9, 1 2 3 4 5 6 7 8 9, 1 2 3 4 5 6 7 8 9। ତ ଏଇଟା ହେଉଛି 9 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏବେ ତୁମେ ସବୁ ପିଲେ କରିପାରିବ। ହେଲା, ତ ଏଠି ଆଉ ଗୋଟେ କଥା ଜାଣି ରଖ। କ'ଣ ଜାଣିବା କଥା ଯେ ଏବେ ଏଠି ତୁମେ ପଚାରିବ ଯେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାନ? ବୁଝିଲ ନା ନାଇଁ? ଦୁଇ ତ ଏଇଟା ତା ମାନେ କ'ଣ? ଦୁଇ ଅଙ୍କ ବିଶିଷ୍ଟ, ମନେକର ତୁମ ପ୍ରଶ୍ନ ପଚରାଯାଇଛି, ପ୍ରଶ୍ନ ଯେ ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ଠାରୁ, ବୃହତ୍ତମ ସଂଖ୍ୟା ଠାରୁ ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା କେତେ ସାନ, କେତେ ସାନ? ହେଲା, ତ ପିଲେ କ'ଣ କରିବା? ଏଠି ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ଲେଖିବ ଏମିତି ଲେଖିବ ଉତ୍ତର, ଏଠି ଲେଖିବ ଉତ୍ତର ପ୍ରଶ୍ନ ମାନେ ଲେଖ ଏମିତି ଉତ୍ତର କ'ଣ ଲେଖିବ? ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟାଟି ହେଉଛି ଆମର କେତେ? 9 ଆଉ 9। ଲେଖିବ ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟାଟି ହେଉଛି ଆମର 1। ତାପରେ ଏ ଦୁଇଟି ଭିତରେ ଅନ୍ତର ଯଦି କାଢ଼ିଦେବା, ଯେ ବିୟୋଗ ଫଳ କାଢ଼ିଦେବା, ତାହେଲେ ଆମେ ଜାଣିପାରିବା ଏ ଦୁଇଟା କେତେ, ଏଇଟା ଠାରୁ ଏଇଟା କେତେ ସାନ। ତ ଦେଖ, ଏଇଟା ଅନ୍ତର ବିୟୋଗ କରିଦେଲେ କେତେ ଆସିବ? 98। ତ ଉତ୍ତର ହେଉଛି ଆମର 98। ତେଣୁ ତୁମେ ଲେଖିପାରିବ ଯେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 98 ସାନ, ଏତିକି ସାନ। ହେଲା, ଏଇଟା ଗୋଟେ ପ୍ରଶ୍ନ ହେଲା। ପ୍ରଶ୍ନ ଏମିତି ବି ହେଇପାରେ, ପ୍ରଶ୍ନ ଯେ ମୋଟ 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ମୋଟ 3 ଅଙ୍କ ବିଶିଷ୍ଟ କେମିତି କେତୋଟି ସଂଖ୍ୟା ଅଛି, ମୋଟ 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ତ ଲାଷ୍ଟ କ୍ୱେଶ୍ଚନ୍ ଦେବା, 4 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଆମର ପ୍ରଶ୍ନ ହେଲା। ତ 4 ଅଙ୍କ ବିଶିଷ୍ଟ ପ୍ରଶ୍ନ ସଂଖ୍ୟା କେତୋଟି ଅଛି ଜାଣିବା ପୂର୍ବରୁ ଏଇଟା ଜାଣି ରଖ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହୁଏ 1000, 1000 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଇଥାଏ ଏବଂ ଏହା କେଉଁଠି ସମାପ୍ତ ହୁଏ? 9 9 9 9, ଚାରିଟା 9ରେ ଏଇଟା ସମାପ୍ତ ହେଇଥାଏ। ତ 1000ରୁ 99 ଭିତରେ କେତୋଟି ସଂଖ୍ୟା ଅଛି କେମିତି କାଢ଼ିବ ପିଲେ? ଏଇଟାରୁ ଏଇଟା ମାଇନସ୍ କରିଦେବ। କେତେ ମାଇନସ୍ କରିବ? ଏଇଟାରୁ, ସରି, ଏଠି ଦେଖ ପିଲେ, ଏମିତି ତୁମେ ଏମିତି କରିପାରିବ ଯେ 1000 ନିଜେ ଗୋଟେ କାଉଣ୍ଟ ହେବ, ଏଇଟାରୁ ଏତିକି ଯଦି ମାଇନସ୍ କରିଦେବ, ତାପରେ ତା ସହିତ 1 ଯୋଗ କରିଦେଲେ କେତୋଟି ସଂଖ୍ୟା ଅଛି ବାହାରିଯିବ। ଦେଖ କେମିତି କାଢ଼ିବ। ଏଠି ଦେଖ, ଏଇଟାକୁ ଓଡ଼ିଆରେ ଲେଖିଲେ ଟିକେ ଡିଫିକଲ୍ଟ ହେଉଛି, କାହିଁକିନା ଯେଉଁ ତୁମ ପ୍ରଶ୍ନପତ୍ର ଆସିବ ସବୁ ଇଂରାଜୀରେ ଲେଖା ହେଇଥିବ ହେଲା। ତ ଏଠି ଲେଖିବ 9999 ମାଇନସ୍ 1000 ଆସିବ କେତେ? 9998 ହେଲା। ଏତିକି ହେଲା ପରେ ଆସିବ ଗୋଟେ 1 ଯୋଗ କରିଦେବ, କେତେ ଆସିବ ଯେ 9000 ହେଲା। ତ ମୋ ପ୍ରଶ୍ନର ଉତ୍ତର ହେଉଛି 9000। ତ ମାନେ 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9000ଟି ସଂଖ୍ୟା ଅଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା। ମାନେ ଯଦି ତୁମେ ଏମିତି କରିପାରିବ ଯେ 4 ଅଙ୍କ ବିଶିଷ୍ଟ, ହଁ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟାଠାରୁ ସଂଖ୍ୟାରୁ କେତେ ମାଇନସ୍ କରିବା, ବିୟୋଗ କେତେ? 3 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟାକୁ ବିୟୋଗ କରିଦେଲେ ଆମକୁ ଯାହା ଆସିବ ସେଇଆ ହେଉଛି 9000, ସେଇଟା ହେଉଛି ଆମର ଉତ୍ତର ହେଲା। ଏବେ ଦେଖ ପିଲେ, ଆଉ ଗୋଟେ ପ୍ରଶ୍ନ ପଚରାଯାଉଛି ଯେ 4 ଅଙ୍କ ବିଶିଷ୍ଟ, 4 ଅଙ୍କ ତ ସରିଲା, ଏବେ 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ 6 ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆମର କେତେ? କେତେ ଆସୁଛି? 1, ତାପରେ 5ଟା 0, 1 2 3 4 5 ହେଲା। ଏଇଟା କ୍ଷୁଦ୍ରତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ କେତେ? ବୃହତ୍ତ ସଂଖ୍ୟା କେତେ ଆସିବ? 1 2 3 4 5 6, 6ଟି 9 ଆସିବ। ତ ତୁମେ ପିଲେ ଏମିତି କରିପାରିବ, ଦେଖ ଦୁଇ ପ୍ରକାର କରିପାରିବ ଯେ ବୃହତ୍ତମ ସଂଖ୍ୟାରୁ ଏଇ ଯେଉଁ ବୃହତ୍ତମ ସଂଖ୍ୟା ମାଇନସ୍ ବିୟୋଗ କ୍ଷୁଦ୍ରତମ ସଂଖ୍ୟା ହେଲା 1 2 3 4 5 6। ତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାଇନସ୍ କଲା ପରେ ପ୍ଲସ୍ 1 କରିଦେବ ହେଲା। ଏମିତି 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 କଲେ ଯାହା ଆସିବ କେତେ ଆସିବ? ଆସିବ 9 ପରେ 1 2 3 4 9 ଆସିବ 90,000, 90,000ଟି ସଂଖ୍ୟା ଅଛି। କିମ୍ବା ଏମିତି କରିପାରିବ, କିମ୍ବା ଏମିତି ବି ଲେଖିପାରିବ ଯେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏତିକି, 6 ଆଉ ଗୋଟେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏମିତି ଲେଖିପାରିବ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ବିୟୋଗ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅନ୍ତର 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାମାନେ କ'ଣ? 6 ଅଙ୍କ ବିଶିଷ୍ଟ 1, 2, 3, 4, 5, 6 ବିୟୋଗ 1, 2, 3, 4, 5ଟି। ଯଦି ବିୟୋଗ କରିଦେବା କେତେ ଆସିବ? 1 ବିୟୋଗରେ କେତେ ଆସିବ? 1। ତୁମକୁ ଭଲ ଭାବରେ ବୁଝେଇବା ପାଇଁ ଆଉ ଟିକେ ଆରେଞ୍ଜ କରୁଛି, ଭଲସେ ଦେଖ। 1, 2, 3, 4, 5, 6 ବିୟୋଗ 1, 2, 3, 4, 5। 9ରୁ 9 ଗଲେ କେତେ? 0। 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 9ରୁ 9 ଗଲେ 0। ଏଠି ରହିଲେ 9। କେତେ ଆସିବ? 1, 2, 3, 4, 5, 6। 1, 2, 3, 4, 5, 6। ବୃହତ୍ତମ ସଂଖ୍ୟା 1, 2, 3, 4, 5, 6। ଏଇଟା ଆଉ ଗୋଟେ ଶୂନ ଆସିବ, ଭୁଲ ହେଇଥିଲା ଟିକେ। ଏଇଟା ଆଉ ଗୋଟେ ଶୂନ ଆସିବ। 1, 2, 3, 4, 5। 1, 2, 3, 4, 5। ଠିକ୍ ଅଛି। ଏଠି ଆସିଲା କେତେ? 900 ହଜାର। ତ ଏଇଠି ବି ସେମିତି, ଏଇଟା ପୁରା ସେମ୍ ନା। ତ ଏଇଟା ତୁମେ ଏମିତି କରିପାରିବ, ଏମିତି ଭାବରେ କରିପାରିବ କିମ୍ବା ଏମିତି ଭାବରେ କରିପାରିବ, ହେଲା। ଏମିତି କରିପାରିବ ଯେ ମନେକର 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି କୁହାହେଇଛି, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲା ପରେ 1 ଯୋଗ କରିପାରିବ, କିମ୍ବା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତୁମେ ଡାଇରେକ୍ଟ ବିୟୋଗ କରିପାରିବ, ଡାଇରେକ୍ଟ ହରିପାରି ସରି ଅନ୍ତର କଲା ପରେ ଯାହା ଆସିବ ସେଇଟା ତୁମର ହେଉଛି ଉତ୍ତର, ହେଲା। ଏମିତି ଭାବରେ ସବୁ କରିବ ପିଲେ। ତୁମ ପାଇଁ ଗୋଟେ ପ୍ରଶ୍ନ ଦିଆହେଉଛି, ହୋମୱାର୍କଟି ଏମିତି ପ୍ରଶ୍ନ ଯେ 3 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? କେତୋଟି ସଂଖ୍ୟା ଅଛି, ହେଲା। 3 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ଏହା କଲା ପରେ ତୁମର ଉତ୍ତର ଯାହା ଆସିବ ମୋତେ କମେଣ୍ଟ କରିକି ଜଣାଇବ, ହେଲା। ଉତ୍ତର ଯାହା ଆସିବ ସେଇଟା କମେଣ୍ଟ କରିକି ଜଣାଇବ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆଉଥରେ ଆରମ୍ଭ କରିବା ପଢ଼ାପଢ଼ି, ହେଲା। ଓକେ, ଠିକ୍ ଅଛି। ଆଜିର କ୍ଲାସ୍ ଏତିକି ରହିଲି, ବାଏ।